अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରକୃତରେ ଯଦି କେହି କାହାକୁ ଭଲ ପାଉଥାଏ ନା, ତାହେଲେ ମୁହଁ ଖୋଲିକି ତା ସାମ୍ନାରେ କହିଦେବା ଉଚିତ। କିଏ ଜାଣେ, ସାମ୍ନାବାଲା ବି ତାକୁ ହୁଏତ ସେତିକି ହିଁ ଭଲ ପାଉଥିବ।
କିଏ ତମକୁ ଖୁସିରେ ରଖିପାରିବ ଖୁସି?
ସେଇଟା କ'ଣ ତମକୁ ମୋ ଆଖିରେ ଦେଖାଯାଉନି? ଏ ଖୁସି କାହା ସାଙ୍ଗରେ ଖୁସିରେ ରହିପାରିବ, ସେଟା ତମକୁ ଏ ଖୁସିରେ ଖୁସି ଦେଖିକି ବୁଝିଯିବା କଥା। ବୁଦ୍ଧୁ, ପୁରା ଏକ ନମ୍ବର ବୁଦ୍ଧୁ ସେ। କେମିତି ଆଉ ବୁଝେଇଥାନ୍ତି ଯେ ତାଙ୍କୁ? କିଏ ତାଙ୍କୁ ପୁଅ ପିଲା ଜନ୍ମ ଦେଲା କେଜାଣି? ଆଉ କେମିତି ବୁଝେଇଥିଲେ ସେ ବୁଝିଥାନ୍ତେ? କୋଉ ଭାଷାରେ ଆଉ ତାଙ୍କୁ କହିଥାନ୍ତି ଯେ ତାଙ୍କ ବିଷୟରେ ହିଁ କହୁଥିଲି।
ତମକୁ ନିଦ ଲାଗୁନି? ନିଦ ଲାଗୁନି? ନିଦ ଲାଗୁନି?
ଏ ଫେଣି ମୋ ପଛପଟେ ଆସିକି କେତେବେଳେ ଠିଆ ହେଇଛନ୍ତି? ଏ ଟିକେ ଆଗରୁ ମୁଁ ଯାହା ସବୁ ମୋ ନିଜକୁ ନିଜେ ଗପୁଥିଲି, ସେଇଟା ଆଉ ଇଏ ଶୁଣି ଦେଇନାହାନ୍ତି ତ?
କ'ଣ ହେଲା? ମୋ କଥା ଶୁଣି ଏମିତି ଭାବୁଛ କ'ଣ? ମୁଁ ତମକୁ ପଚାରିଲି ପା, ତମକୁ ନିଦ ଲାଗୁନି କି?
ମୁଁ ମାନେ ଶୋଷ, ମୋତେ ବହୁତ ଜୋରେ ଶୋଷ ଲାଗିଲା ତ ସେଥିପାଇଁ ମୁଁ ରୁମ୍ ଭିତରୁ ପଳେଇ ଆସିଲି ଟିକେ ପାଣି ପିଇବା ପାଇଁ।
ସେତେବେଳେ ବାହାରେ କ'ଣ କହୁଥିଲ?
ମୁଁ ନାଇଁ ତ, ମୁଁ କ'ଣ କହିବି, ମୁଁ କିଛି କହୁନଥିଲି।
କିଛି ନୁହଁ?
ଯଦି ମୁଁ କିଛି କହିଲି ତାହେଲେ ତମେ ତ ସେଟା ଶୁଣିଲ ନା, ପୁଣି ମୋତେ ପଚାରୁଛ କ'ଣ ପାଇଁ? ଏ ଖୁସି କାହା ସାଙ୍ଗରେ ଖୁସିରେ ରହିପାରିବ, ସେଟା ତମକୁ ଏ ଖୁସିରେ ଖୁସି ଦେଖିକି ବୁଝିଯିବା କଥା। ଆରେ କ'ଣ ହେଲା, କ'ଣ ଭାବୁଛ ତମେ?
ନାଇଁ ମାନେ ତମକୁ ଯାହା କହିବାର ଅଛି ତମେ ସିଧା ସିଧା କହୁନ। ତମେ କାହା ସାଙ୍ଗରେ ଖୁସି ଅଛ?
ଦେଖ, ମୁଁ ତମକୁ ଏତେ କଥା ଏବେ କହିପାରିବିନି। ଯଦି ଏତେ ଜାଣିବାକୁ ଇଚ୍ଛା ତାହେଲେ ନିଜେ ଗେସ୍ କରୁନ। ଯେତିକି କଥା କହିଲିଣି ତମେ ତ ଏତେବେଳକୁ ବୁଝି ସାରିବା କଥା।
ଖୁସି କାହା ପାଖରେ ଖୁସିରେ ରହିପାରିବେ ସେ କଥା ମୁଁ କେମିତି ବୁଝିପାରିବି? କିଛି ତ ହିଣ୍ଟ ଦେବା ଦରକାର ନା ସେ। ଆଟଲିଷ୍ଟ ମୁହଁ ଖୋଲି ତ କୁହ ଯେ ମୁଁ ତମକୁ ପସନ୍ଦ ଲାଗୁଛି।
ଆଚ୍ଛା ହଉ, ଯଦି ଜାଣି ନ ପାରୁଛ ତାହେଲେ ଆଉ ଦିନେ ଦୁଇ ଦିନ ଅପେକ୍ଷା କରିଯାଅ, ଆପେ ଆପେ ଜାଣିଯିବ। ବୁଦ୍ଧୁ କୋଉଠିକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।